This is not just a love story. ଖାଲି ଗୋଟେ ଯେ ସିଧା ସାଧା ସାଧାରଣ ପ୍ରେମ କାହାଣୀ, ଏଇଟା ଆଦୌ ନୁହେଁ। ଫିଲ୍ମରେ ବହୁତ ଧମାକେଦାର ଜବରଦସ୍ତ ଟ୍ୱିଷ୍ଟ ଅଛି, ବହୁତ ୟୁନିକ୍ ଷ୍ଟୋରି, ଓରିଜିନାଲ ଷ୍ଟୋରିକୁ ନିର୍ଦ୍ଧାରିତ ହେଇକି ତିଆରି ହେଇଛି ଫିଲ୍ମ। ଆଉ ମେ ବି ଆପଣମାନଙ୍କୁ ଲାଗିପାରେ କି ଆମ ଆଖପାଖର ଅନେକ ଜିନିଷ ଘଟେ, ଅନେକ କାହାଣୀ ଆମେ ଚାରିପାଖରେ ଆମେ ଦେଖୁଛୁ, ହୁଏତ ତାଠୁ ଇନ୍ସପାୟାର୍ଡ ହେଇଥାଇପାରେ, ଆପଣଙ୍କୁ ଲାଗିପାରେ। But let's see, let's wait for the release.
ଦୀର୍ଘ ପ୍ରତୀକ୍ଷା ପରେ ଅନୁଭବ ମହାନ୍ତି ପୁଣି ପରଦାକୁ ଫେରିଛନ୍ତି। ଦର୍ଶକମାନଙ୍କ ଉତ୍ସାହ, କ'ଣ ବାର୍ତ୍ତା ଦେବେ?
ମୁଁ ଆଜ୍ଞା ଦର୍ଶକମାନଙ୍କର ଉତ୍ସାହ ଯେତିକି ଅଛି, ତାଠୁ 10 ଗୁଣ ଅଧିକା ମୁଁ ନର୍ଭସ୍ ଅଛି, କାରଣ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଯାହା ବି କିଛି ହେଇପାରିଛି ଆଜ୍ଞା। ଆଜି ଯେତେବେଳେ ଷ୍ଟେଜ୍ରେ ଏତେ ବଡ଼ ବଡ଼ ମଣିଷ, କିମ୍ବଦନ୍ତୀ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଏବଂ ସାରା ଭାରତରେ, ପୃଥିବୀରେ ଯେଉଁମାନେ ନାଁ କରିଛନ୍ତି, ଯେମିତି ଆମର ସଭ୍ୟତା ଆଜି ଥିଲେ, ଟୁଟୁ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ, ସମସ୍ତେ ଥିଲେ, ଆଉ ଆମର ଡକ୍ଟର ନିର୍ମଳ ବାବୁ, ମ୍ୟୁଜିକ୍ ଡାଇରେକ୍ଟର୍ସ, ଆକ୍ଟର ସବୁ ଥିଲେ। ସୋ ଯେଉଁ ଭରସା ବିଶ୍ୱାସ ଆପଣମାନେ ବି ଦେଖାଉଛନ୍ତି, ଦର୍ଶକମାନେ ଦେଖାଉଛନ୍ତି, ତାକୁ ପୂରଣ କରିବା ସହଜ ନୁହେଁ ଆଜ୍ଞା। ସୋ ବସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଆଶୀର୍ବାଦ ରହୁ, ଏ ଫିଲ୍ମକୁ ବହୁତ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ବହୁତ ମିଳୁ। ଫିଲ୍ମ ରିଲିଜ୍ ହେବ ଏ ବର୍ଷ ରଜରେ, ଆଉ ରଜ ଦୀର୍ଘ ୬ ବର୍ଷ ପରେ ରଜରେ ମୋ ସିନେମା ଆସିବ। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ବହୁତ ନର୍ଭସ୍, ଭଗବାନ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ନର୍ଭସନେସ୍ ଦୂର ହଉ। ବଟ୍ ମୁଁ ଜଷ୍ଟ ଖାଲି ହିଣ୍ଟ ଦେଇଦେବାକୁ ଚାହୁଁଛି, ଏ ଫିଲ୍ମ ଭାରତରେ ବିଭିନ୍ନ ଜାଗାରେ ରିଲିଜ୍ ହେବ। ପ୍ରଥମତଃ ଓଡ଼ିଆ ଭାଷାରେ ହେଉଛି, ଏଇଟା ହେଉଛି ଫିକ୍ସଡ। ଅନ୍ୟ କ'ଣ ଲାଙ୍ଗୁଏଜ୍ ବି ହେଉଛି, ସେଟା ପ୍ରଡ୍ୟୁସର ଡିକ୍ଲେୟାର କରିବାଟା ୱାଇଜ୍ ହେବ। ଆଉ ଖାଲି ଭାରତ ଭିତରେ ନୁହଁ, ବରଂ ବୋଧେ ପାଖାପାଖି 6 to 7 or 8 countries release ହେବାର ଚାନ୍ସେସ୍ ଅଛି। ଯଦି ସବୁ ଠିକ୍ଠାକ୍ ଚାଲିଲା, ସବୁ ଭଲରେ ଭଲରେ ଅନ୍ ଟାଇମ୍ ସବୁ ଜିନିଷ ହେଇପାରିଲା, ତାହେଲେ ଅନଡାଉଟେଡ଼ଲି ଭାରତ ବାହାରେ, ବିଦେଶରେ ମଧ୍ୟ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ release ହେବ।